ପ୍ରଧାନମନ୍ତ୍ରୀ ଯଦି ବାସ୍ତବରେ ଏତେ ଗଛ ପ୍ରେମୀ ଆଉ ବିଜେପି ଦଳକୁ ଏତେ ସ୍ୱାର୍ଥକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପାଇଁ ଛେଣ୍ଡିପଦା ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି ନାହିଁ? ଆକ୍ସନ୍ ହେବା ଭଳିଆ ଲାଗୁଛି କି? କାହିଁକି ନା ସରକାରୀ ଦଳରେ ଡବଲ ଇଞ୍ଜିନ୍ ସରକାରରେ ଭାଗୁଆଳି ଥିବା ବିଧାୟକ ଅଗସ୍ତି ବେହେରା ବର୍ତ୍ତମାନ ପାଇଁ ଯେଉଁଭଳି ଅନ୍ୟାୟ କରିଚାଲିଛନ୍ତି, ଆପଣ ଦେଖନ୍ତୁ ଭିଜୁଆଲରେ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଏ ଗଛ ଗୁଡ଼ିକୁ କଟାଯାଉଛି, ନିପାତ କରାଯାଉଛି। ଇଏ ସିଙ୍ଗାରାଣୀ କମ୍ପାନୀ ପାଖରୁ କେତେ ଟଙ୍କାର ମାଲ ମିଳିଲା, ଯାହାକୁ ଅଗସ୍ତି ବେହେରା ତାଙ୍କର ଇଜ୍ଜତ ମହତ ଅସ୍ତିତ୍ୱ ସବୁ ବିକିଦେଲେ। କିନ୍ତୁ ବର୍ତ୍ତମାନ ସରକାରରେ ଏମିତି ବିଧାୟକମାନେ ଅଛନ୍ତି, ମନ ଇଚ୍ଛା ଗଛ କ'ଣ ପାଣି ମାଟି ସବୁ କିଛି ଗିଳିତେ ସାରିଲେଣି ମାତ୍ର ବର୍ଷକ ଭିତରେ, ଆଉ ଆଗକୁ ଆହୁରି ଗିଳିବେ। ଏହା ଉପରେ ସାବଧାନ ହେବା ଦରକାର। ବିଶେଷ କରି ଅନୁଗୁଳବାସୀ ତ ଅଧିକ ସାବଧାନ ହେବା ଦରକାର, କାହିଁକିନା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବିଧାୟକ ଅଗସ୍ତି ବେହେରା ନେଇକି ଠିକାରେ ଲୋକମାନଙ୍କର ଜୀବନ ଚାଲିଯାଇଥିବ, ନିଶ୍ୱାସ ନେଇପାରିବେ ନାହିଁ, ପ୍ରଶ୍ୱାସ ନେଇପାରିବେ ନାହିଁ। ପଛପଟରେ କ'ଣ ବ୍ୟାଗରେ ଅକ୍ସିଜେନ୍ ପୂରେଇକି ଆମେ ବିକାଶକୁ ଦେଖିବା? ନମସ୍କାର ଦର୍ଶକ ବନ୍ଧୁ, ମା ପାଇଁ ଗଛଟିଏ ଆଜି ଏଇ ସ୍ଲୋଗାନଟି ପୁରା ଦେଶବାସୀଙ୍କୁ ଏତେ ବଡ଼ ସ୍ଲୋଗାନ ଆଜି ଦେଇଛି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ହେଉଛି 75ତମ ଜନ୍ମଦିନ। ଯେଉଁ ଜନ୍ମଦିନରେ ଗଛ ଲଗାଇବା ନାଁରେ ପ୍ରଧାନମନ୍ତ୍ରୀ ପୁରା ଭାରତକୁ ଆଜି ଆକ୍ଟିଭ କରିଦେଇଛନ୍ତି, କିନ୍ତୁ ସେଇ ଦଳର ନେତା ଓଡ଼ିଶାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ଅଗସ୍ତି ବେହେରା ଗଛ କାଟିକି ପୁରା ଗୁଣ୍ଡ କରିଦେଉଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏନଭାୟରମେଣ୍ଟର କଥା ସାମ୍ନାକୁ ଆସୁଛି, ଗ୍ଲୋବାଲ ୱାର୍ମିଂର ଦ୍ୱାହି ଦେଇକି ନିଜ ଜନ୍ମଦିନରେ ଗଛ ଲଗେଇକି ଯେଉଁ ଆହ୍ୱାନ ଦେଇକି ଭାରତ ବର୍ଷକୁ ଏକ ବିକଶିତ ଦେଶ କଥା କହିବିନି, ବିକଶିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତାକୁ ବଢ଼ାଇବା ପାଇଁ ହେଉ, କିମ୍ବା ଯେତେବେଳେ ବାରମ୍ବାର ବିଭିନ୍ନ ରାଜ୍ୟରେ ଟେମ୍ପରେଚରର ମାତ୍ରା ଏତେ ବଢ଼ୁଛି ତାକୁ ଅଟକାଇବା ପାଇଁ ହେଉ, କିନ୍ତୁ ଯାହା ବି ହେଉନା କାହିଁକି ଗୋଟେ ଗୋଟେ ଗଛ ମଧ୍ୟ 30 ଟଙ୍କା ଖର୍ଚ୍ଚ ହେଇକି ଏ ବୃକ୍ଷରୋପଣ କରାଯାଉଛି। 75 ଲକ୍ଷ ଗଛ କେଉଁଠି ଲାଗିବ, କ'ଣ କରିବ, ସେ କଥାର ଆମେ ହିସାବ ମାଗୁନୁ। କିନ୍ତୁ ଯେତେବେଳେ ଦଳର ସୁପ୍ରିମୋ ମୋଦି ଚ୍ୟାଲେଞ୍ଜ ଦେଇକି କହୁଛନ୍ତି ଗଛ ଲଗାଇବା ପାଇଁ, ତାଙ୍କ ଦଳର ନେତାମାନେ ଗଛକୁ ନିପାତ କରିବା ପାଇଁ, କାଟିବା ପାଇଁ ଫିତା କାଟୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମେ ଅନେକ ନେତା ଦେଖିଛୁ, କିନ୍ତୁ ଏଭଳି ନେତା ଅଛନ୍ତି ଯିଏକି ଗଛକୁ କାଟିବା ପାଇଁ ଫିତା କାଟୁଛନ୍ତି, ଆଉ ତା ପାଖରେ ଯେତେବେଳେ କର୍ତ୍ତରେ ଗଛ ଗୁଡ଼ିଏ କଟା ହେଇକି ତଳେ ପଡ଼ିକି ତାଙ୍କର ଅସ୍ତିତ୍ୱକୁ ହରାଇ ଦେଉଛନ୍ତି, ବିଧାୟକ ମହାଶୟ ଖୁସିରେ ତାଳି ମାରୁଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର। ଆଉ ବିଶେଷ କରି ଯେତେବେଳେ ଅନୁଗୁଳ ସହର ଦେଶର ଦ୍ୱିତୀୟ ପ୍ରଦୂଷଣ ସହର ଭାବରେ ସାରା ବିଶ୍ୱରେ ଚର୍ଚ୍ଚିତ ହେଇଗଲାଣି, ଦେଶ କଥା ନୁହେଁ, ସେହି ସହର ଛେଣ୍ଡିପଦା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯେଉଁଠି ଲୋକମାନେ କି ଶାନ୍ତିରେ ବଞ୍ଚୁଥିଲେ, କିନ୍ତୁ ଆଜି ସେ ଛେଣ୍ଡିପଦାକୁ ବର୍ବାଦ କରିବା ପାଇଁ ଯେତେବେଳେ ଶିଳ୍ପାୟନ ନାଁରେ, କୋଇଲା ଖଣି ନାଁରେ ମାଲାମାଲ ହେବା ପାଇଁ ବଡ଼ ବଡ଼ ପୁଞ୍ଜିପତିମାନେ ଆସିଛନ୍ତି, ଯେତେବେଳେ ତାମିଲନାଡ଼ୁ କଥାକୁ ନେଇକି ପାଣ୍ଡିଆନକୁ ଆକ୍ଷେପ କରାଯାଉଥିଲା, ବର୍ତ୍ତମାନ ସିଙ୍ଗାରେଣୀ କମ୍ପାନୀ ହେଉଛି ତେଲୁଗୁ କମ୍ପାନୀ। କେଉଁ ସ୍ୱାର୍ଥରେ, କାହିଁକି? ଯେଉଁ ଅଗସ୍ତି ବେହେରା କିଛି ଦିନ ଆଗରୁ ବାଇଟ୍ ଦେଇଥିଲେ, ମୁଁ ଆପଣଙ୍କୁ ନିଶ୍ଚୟ ଶୁଣେଇବି, ସେ ସିଙ୍ଗାରେଣୀ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସୁଥିଲେ, କାହିଁକିନା କଂଗ୍ରେସରେ ଥିଲେ। ଯେତେବେଳେ ୱାସିଂ ମେସିନ୍ରେ ପଡ଼ିକି ବିଜେପି ବିଧାୟକ ହେଇଗଲେ, ତାଙ୍କର କଥା ମଧ୍ୟ ପରିବର୍ତ୍ତନ ହେଇଗଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଭିଜୁଆଲରେ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଏ ଗଛ ଗୁଡ଼ିକୁ କଟାଯାଉଛି, ନିପାତ କରାଯାଉଛି, ଇଏ ସିଙ୍ଗାରେଣୀ କମ୍ପାନୀ ପାଖରୁ କେତେ ଟଙ୍କାର ମାଲ ମିଳିଲା, ଯାହାକୁ ଅଗସ୍ତି ବେହେରା ତାଙ୍କର ଇଜ୍ଜତ ମହତ ଅସ୍ତିତ୍ୱ ସବୁ ବିକିଦେଲେ। କାହିଁକିନା ଆଜି ଏଇଥିପାଇଁ ଏ ପ୍ରସଙ୍ଗ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଯେଉଁ ବାହାବା ମାରି କହୁଛନ୍ତି, ତା ମାନେ ଅଗସ୍ତି ବେହେରା ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇକି ଏ ଗଛ କାଟୁଛନ୍ତି କି? ଯେଉଁଥିପାଇଁ କି ଆଜି ଆମେ ମଧ୍ୟ ପ୍ରସଙ୍ଗ ରଖିଥିଲୁ, ମୋଦି କିଏ ଏଠି? ଏଠି ମୋଦିର କଥାରେ କିଛି ଚାଲେନି, କେବଳ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ 30 ଟଙ୍କା ଗୋଟାଏ ଗୋଟାଏ ଗଛରେ ଖର୍ଚ୍ଚ କରିକି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି main stream web media, digital media, ଗଣମାଧ୍ୟମର ପ୍ରଥମ ପେଜ୍, ଏସବୁ ଖର୍ଚ୍ଚ କରିବାର ରହସ୍ୟ କ'ଣ ଥାଇପାରେ? ପ୍ରଧାନମନ୍ତ୍ରୀ ଯଦି ବାସ୍ତବରେ ଏତେ ଗଛ ପ୍ରେମୀ ଆଉ ବିଜେପି ଦଳକୁ ଏତେ ସ୍ୱାର୍ଥକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପାଇଁ ଛେଣ୍ଡିପଦା ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି ନାହିଁ? ଆକ୍ସନ୍ ହେବା ଭଳିଆ ଲାଗୁଛି କି? କାହିଁକିନା ସରକାରୀ ଦଳରେ ଡବଲ ଇଞ୍ଜିନ୍ ସରକାରରେ ଭାଗୁଆଳି ଥିବା ବିଧାୟକ ଅଗସ୍ତି ବେହେରା ବର୍ତ୍ତମାନ ପାଇଁ ଯେଉଁଭଳି ଅନ୍ୟାୟ କରିଚାଲିଛନ୍ତି, ଗଛ କାଟିବା ଯେତିକି ଦୁଃଖ କଥା ନୁହେଁ, ବିଧାୟକ ପହଞ୍ଚିକି ଫିତା ଲଗେଇକି ଫିତା କାଟିକି ତାଳି ମାରୁଛନ୍ତି। ଗଛ ଗୁଡ଼ିକ କଟାଯାଉଛି। ଇଏ ଗଛ ହେଉଛି ପାଖାପାଖି 75 ବର୍ଷର ଗଛ। ଇଏ ପୁରା 1,60,000ରୁ ଉର୍ଦ୍ଧ୍ୱ ଗଛ କଟା ହେଇଛି 912 ହେକ୍ଟର ଜମିରେ। 400 ଏକର ହେଉଛି ସରକାରୀ ପରିମିତ ଜମି, ବାକି ହେଉଛି ଲୋକମାନଙ୍କର ଜମି। ଲୋକମାନେ ବିକିଦେଲେ, କୋଇଲା ପଇସାରେ ପ୍ରବଳ ପଇସା ମାଲ ମିଳିଗଲା। ତାଠୁ ବଡ଼ କଥା ନୁହେଁ, ଯଦି ଏ ଗଛକୁ କଟାଗଲା ଶିଳ୍ପାୟନ ନାଁରେ, କୋଇଲା ଖଣିର ଉତ୍ତୋଳନ ନାଁରେ, ତାହେଲେ ଅନୁଗୁଳ ଜିଲ୍ଲାରେ କେତେ ଗଛ ଏ ସିଙ୍ଗାରେନି କମ୍ପାନୀ ଲଗେଇଛି? ଏହାର ଉତ୍ତର ଡିଏଫ୍ଓ ମହାଶୟ, ରେଞ୍ଜର ମହାଶୟ ଦେଇପାରିବେ କି? ଜଙ୍ଗଲ ବିଭାଗର ମନ୍ତ୍ରୀ ଏ କଥାକୁ ଜାଣିଛନ୍ତି କି? ମୁଖ୍ୟମନ୍ତ୍ରୀ ଏ କଥାକୁ ଜାଣିଛନ୍ତି କି? ଯେତେବେଳେ ଆଜି ସାରା ଭାରତ ବର୍ଷରେ ମୋଦିଙ୍କର ଜନ୍ମଦିନର ସ୍ଲୋଗାନ ଦେଇକି ଗୋଟିଏ ଗୋଟିଏ ଗଛ ପାଖରେ 10 15 ମନ୍ତ୍ରୀ, ବିଧାୟକ, ନେତାଗଣ ଠିଆ ହେଇକି ଫଟୋ ଉଠେଇକି ଏତେ ଗଛ ଲଗେଇଦେଲେ, ଏ ଗଛ କାଲିକି ନଥିବ। ଆଜି ଲାଗିଗଲା, କାଲିକି ନା ପାଣି ଥିବ, ନା ବାଡ଼ା ଥିବ, ନା ଗଛ ପତ୍ର ଥିବ, ଏ କିଛି ନଥିବ। କିନ୍ତୁ ଯେଉଁ ଗଛ ଗୁଡ଼ିକ ଭଗବାନଙ୍କର ବର ସଦୃଶ ହେଇକି ଶହେ ଶହେ ବର୍ଷ ପୂର୍ବରୁ, ଅନେକ ବର୍ଷ, ଅନେକ ପିଢ଼ିମାନଙ୍କ ପୂର୍ବରୁ ଥିଲା, ସେଇ ଗଛକୁ କାଟିକି ଏମାନେ ଶିଳ୍ପାୟନ ନାଁରେ ଏତେ ଜୋରରେ ଡିଣ୍ଡିମ ପିଟୁଛନ୍ତି। ଆଉ ତାକୁ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଯେତେବେଳେ ଶିଳ୍ପାୟନର ବିକାଶର କଥା ଆସୁଛି, ଆମେ ତାକୁ ବିରୋଧ କରୁନୁ, କିନ୍ତୁ ନିଶ୍ୱାସ ନେଇକି ବଞ୍ଚିବା ଭଳିଆ, ପରିବେଶକୁ ସୁହାଇଲା ଭଳିଆ ଏ କାମ ତ ହେଲେ ଶିଳ୍ପାୟନ ହେବ। ତାହେଲେ ଶିଳ୍ପରେ କାମ କରିବ କିଏ? ଲୋକମାନଙ୍କର ଜୀବନ ଚାଲି ଯାଇଥିବ, ନିଶ୍ୱାସ ନେଇପାରିବେ ନାହିଁ, ପ୍ରଶ୍ୱାସ ନେଇପାରିବେ ନାହିଁ। ପଛପଟରେ କ'ଣ ବ୍ୟାଗରେ ଅକ୍ସିଜେନ୍ ପୂରେଇକି ଆମେ ବିକାଶକୁ ଦେଖିବା? ଗଛ କାଟିବା, ରାସ୍ତାର ଚଉଡ଼ା ହେବା, ଆମେ ଅନେକ ଜାଗା ମଧ୍ୟ ଦେଖିଛୁ। ନିହାତି ଯେଉଁଠି ଗଛ କାଟିବା ପାଇଁ ଅନୁମତି ମିଳେ, ସେତିକି ଗଛଠୁ 10 ଗୁଣା ଗଛ ଲଗାଇବା ପାଇଁ ମଧ୍ୟ ଆଗେ ଅନୁମତି ମିଳେ। କେଉଁଠି ସିଙ୍ଗାରେନି କମ୍ପାନୀ ଆଉ ବିଧାୟକ ଅଗସ୍ତି ବେହେରା କେତେ ଗଛ ଛେଣ୍ଡିପଦା ଆଉ ଅନୁଗୁଳ ଲଗେଇଲେଣି, ତାର ହିସାବ ଦେଇପାରିବେ କି? ଶୁଣନ୍ତୁ ବିଧାୟକ ପୂର୍ବରୁ କ'ଣ କହିଥିଲେ ଆଉ ବର୍ତ୍ତମାନ ତାଙ୍କର କାର୍ତ୍ତି କ'ଣ ଅଛି।
ପ୍ରତିକ୍ରିୟା କହିଲେ, 3 ଦିନ ତଳେ ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା ନ କରି ପୋଲିସ ପ୍ଲାଟୁନ୍, 14 ପ୍ଲାଟୁନ୍ ପୋଲିସ ଧରିକି ଆସିକି ସେମାନେ ଡାଇରେକ୍ଟ ସର୍ଭେ ତାଙ୍କ ଜାଗା ଉପରେ ବୋର୍ କରିବେ ବୋଲି ଆସିଥିଲେ। ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କଲେ ଯେ ଯେହେତୁ ସେମାନେ ତାଙ୍କ ଭିଟାମାଟି, ଚାଷ ଜମି ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାକୁ ତୀବ୍ର ବିରୋଧ କରିବା ପରେ ଆଲୋଚନା ମାଧ୍ୟମରେ ପ୍ରଶାସନ ସହିତ ସହମତି ଆସିଲେ ଯେ ସରକାରୀ ଜାଗାରେ ସେମାନେ 4 5ଟି ବୋର୍ କରିବେ ବୋଲି। କିନ୍ତୁ ତାର ବିଚ୍ୟୁତି ହେଲା ଯେ ସେମାନେ 5ଟି ଜାଗାରେ ସେମାନେ 30ଟା ବୋର୍ କରିଥିଲେ, କରିବାକୁ ବସିଲେ। ସେମାନେ ପୁରା ତୀବ୍ର ବିରୋଧ କଲେ ଏବଂ ଏହାକୁ ସେ ଆଗାମୀ ଦିନରେ ମଧ୍ୟ ଗ୍ରାମବାସୀ ତରଫରୁ ତୀବ୍ର ବିରୋଧ ଜାରି ରହିଛି ଆଉ ରହିବ। ପ୍ରଶାସନ ସେ ଯିଏ ସିଙ୍ଗରେଣୀ କମ୍ପାନୀ ଯିଏ କାମ ଏଠି କରିବ, ସେ ବର୍ତ୍ତମାନ ତକ ଧରାଛୁଆଁ ଦେଉନାହିଁ। ଗ୍ରାମବାସୀଙ୍କ ମାନେ ତାଙ୍କର କ'ଣ ମାନେ ଦାବି ଆପତ୍ତି ଉପରେ କୌଣସି ସେ ଧ୍ୟାନ ଦେଉନାହିଁ। ପ୍ରଶାସନ ଆସୁଛି, ପ୍ରଶାସନ ତ ଏମାନେ ଆଜି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଇଏ କାଲି ରହିବେ। ତେଣୁକରି ୟାଙ୍କ ଉପରେ ମାନେ ବର୍ତ୍ତମାନ ଗ୍ରାମବାସୀ ମାନଙ୍କର ମଧ୍ୟ ବିଶ୍ୱାସ ଜନ୍ମି ପାରୁନାହିଁ ଯେ ଏମାନେ କେତେ ଦୂର ଏମାନେ କରେଇ ପାରିବେ ବୋଲି। ତେଣୁକରି ଆକୁ ତୀବ୍ର ବିରୋଧ କରାହେଇଛି। ଆଗାମୀ ଦିନରେ ମଧ୍ୟ ତୀବ୍ର ବିରୋଧ କରାଯିବ। ୱିଦାଉଟ୍ ନଲେଜରେ ମାନେ ଗ୍ରାମବାସୀଙ୍କର ଯେମିତି ତାଙ୍କ ଜାଗା, ସରକାରୀ ଜାଗା ମଧ୍ୟ ତାଙ୍କର, ପ୍ରଶାସନ କହୁଛି ସରକାରୀ ଜାଗା ଉପରେ ଆମେ କରିବୁ ବୋଲି, ଯେ ସରକାରୀ ଜାଗା ମଧ୍ୟ ସେ ଗ୍ରାମବାସୀମାନଙ୍କର, ସେ ସେଇଥିରେ ହିଁ ତାଙ୍କର ଚଳୁଥିଲେ। ତେଣୁକରି ସରକାରୀ ଖାଲି ଚାହିଁଦେଲେ କରିଦେବ ସେଟା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯେତେବେଳେ ବିଧାୟକ କଂଗ୍ରେସରେ ଥିଲେ କେତେ ବଢ଼ିଆ ଚିକଣିଆ କଥା କହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଚିତ୍ର ଆଉ ଚରିତ୍ର କ'ଣ ହେଇଯାଇଛି। ଆଜି ଏତିକି କହିବି ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ଗଛ କଟା ହେଉ, ଶିଳ୍ପାୟନ ହେଉ, ଏହାର ବିରୋଧରେ କେହି ନାହାନ୍ତି। ଓଡ଼ିଶାକୁ ଆହୁରି ଶିଳ୍ପାୟନକୁ ଆଗକୁ ନେବା ଦରକାର। କିନ୍ତୁ ବର୍ତ୍ତମାନ ସରକାରରେ ଏମିତି ବିଧାୟକମାନେ ଅଛନ୍ତି, ମନ ଇଚ୍ଛା ଗଛ କ'ଣ, ପାଣି, ମାଟି ସବୁ କିଛି ଗିଳିତେ ସାରିଲେଣି ମାତ୍ର ବର୍ଷକ ଭିତରେ, ଆଉ ଆଗକୁ ଆହୁରି ଗିଳିବେ। ଏହା ଉପରେ ସାବଧାନ ହେବା ଦରକାର। ବିଶେଷ କରି ଅନୁଗୁଳବାସୀ ତ ଅଧିକ ସାବଧାନ ହେବା ଦରକାର, କାହିଁକିନା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବିଧାୟକ ଅଗସ୍ତି ବେହେରା ନେଇକି ଠିକାରେ, ତାମିଲ କମ୍ପାନୀ କଥା କହୁଥିଲେ ସେମାନେ, ବର୍ତ୍ତମାନ ପାଇଁ ତେଲୁଗୁ କମ୍ପାନୀ ପାଖରେ ମଧ୍ୟ ନେଇକି ବିଧାୟକ ଅଗସ୍ତି ବେହେରା ତାଙ୍କ ମୁଣ୍ଡକୁ ସରଜମିନ ରଖିଛନ୍ତି ବା ବିକ୍ରି ହେଇଯାଇଛନ୍ତି, ଯେଉଁଥିପାଇଁ କି ତାଙ୍କ ମୁହଁ ଖୋଲିପାରିବ ନାହିଁ। କଂଗ୍ରେସ ଥିଲାବେଳେ ମାସିକିଆ ଚାନ୍ଦା ପାଇଁ ଅଗସ୍ତି ବେହେରା ମୁହଁ ଖୋଲୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିରେ ଯେତିକି ସେ ଆଶା କରିଛନ୍ତି ତାଠୁ 10 ଗୁଣା ତାଙ୍କୁ ମିଳିସାରିଛି, ଯେଉଁଥିପାଇଁ କି ସୋସିଆଲ ମିଡ଼ିଆରେ କର୍ମୀମାନଙ୍କୁ ଲଗେଇକି ଯେତେ ସମାଲୋଚନା କଲେ ବି ଏ ଖବରକୁ ଆମେ ବଜେଇକି ବିଧାୟକଙ୍କର ଅସଲ ମୁଖା ଖୋଲିବୁ।
ରହିଲି। ଯଦି ନିହାତି ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରନ୍ତୁ। ନମସ୍କାର।